କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ନକଲି ଔଷଧ ଓଡ଼ିଶାରୁ ମିଳିବା ପ୍ରସଙ୍ଗରେ। ଏଠି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିବ ଯେତେବେଳେ ନକଲି ଔଷଧ କାରବାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ହିମାଚଳ ପ୍ରଦେଶ ଯେଉଁଠି ମୂଳ କମ୍ପାନୀ ଚାଲୁଥିଲା ବୋଲି କୁହାଯାଉଥିଲା ଏବଂ ଯେଉଁ କମ୍ପାନୀ ସଂସ୍ଥାର ନାଁ ରହୁଥିଲା ମ୍ୟାକ୍ସ ରିଲିଫ ହେଲ୍ଥ କେୟାର, ଯେଉଁ ସ୍ଥାନରୁ କଟକର କନିକା ଛକରେ ଥିବା ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ 50,000ରୁ ଅଧିକ ସଂଖ୍ୟକ 58,000 ଫ୍ୟାବିମାକ୍ସ 400ର ଟାବଲେଟ୍ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ହିମାଚଳ ପ୍ରଦେଶରେ ସେଭଳି ଗୋଟିଏ କମ୍ପାନୀ ରହୁନାହିଁ ବା ସେମିତି କୌଣସି କମ୍ପାନୀ ହିମାଚଳ ପ୍ରଦେଶରେ ନାହିଁ। ତ କଟକର ଏହି ସଂସ୍ଥା କେମିତି ଏତେ ପରିମାଣର ଫ୍ୟାବିମ୍ୟାକ୍ସ 400, ଯେଉଁଟା ନକଲି ଫାଭିଫିରାଭିର ମେଡିସିନ କୁହାଯାଉଛି ବା ଟାବଲେଟ୍ କୁହାଯାଉଛି, ତାକୁ ପାଇବାରେ ସକ୍ଷମ ହେଲା? କଟକରୁ ଯେଉଁ ସଂଖ୍ୟାର ବା ଯେଉଁ ପରିମାଣରେ କଟକକୁ ନକଲି ଫାଭିଫିରାଭିର ମେଡିସିନ ଆସିଛି ବୋଲି କୁହାଗଲା, ସେଥିରୁ ବହୁ ମାତ୍ରାରେ ଟ୍ୟାବଲେଟ୍ ବା ବହୁ ମାତ୍ରାରେ ମେଡିସିନ ମଧ୍ୟପ୍ରଦେଶକୁ ପଠାଯାଇଥିଲା ଏବଂ କଟକରେ ରହିଥିବା ଅତି ବାକି ପରିମାଣର ମେଡିସିନକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେତେବେଳେ ତଦନ୍ତ କରାଗଲା, ତାକୁ ସିଜ୍ କରାଯାଇଥିଲା। ସେଥିମଧ୍ୟରୁ ମୋଟ 17,400 ଟାବଲେଟକୁ ସିଜ୍ କରାଯାଇଛି। 400 ଟାବଲେଟକୁ ପଠାଯାଇଥିଲା ଅଧିକା ପରୀକ୍ଷା ନିରୀକ୍ଷା କରିବା ପାଇଁ ଲାବୋରେଟୋରୀକୁ। ବଡ଼ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସିବ, କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଠୁ ଆରମ୍ଭ ହେବ? କଟକ କନିକା ଛକରେ ଥିବା ଉକ୍ତ ସଂସ୍ଥାର ଯେଉଁ ବ୍ୟକ୍ତିବିଶେଷ ଥିଲେ, ସେ ସ୍ପଷ୍ଟ ଭାବରେ କହୁଥିଲେ ତାଙ୍କ ପାଖରେ ସବୁ କାଗଜପତ୍ର ଅଛି। କିନ୍ତୁ ଏହି କାଗଜପତ୍ର ହିଁ କ'ଣ ଯଥେଷ୍ଟ ହେବ କି ତାଙ୍କୁ ପ୍ରମାଣିତ କରିବା ପାଇଁ ଯେ ଯେଉଁ ମେଡିସିନ ସେ ଆଣିଥିଲେ ତାହା ନକଲି ନଥିଲା ବୋଲି ସେ ଜାଣିନଥିଲେ, ତାହା ନକଲି ବୋଲି ସେ ଅବଗତ ବି ନଥିଲେ? ନା ଏହା ପଛରେ ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିଲା, ଯେଉଁ ର୍ୟାକେଟ୍କୁ ଖୋଜିବାର ଆବଶ୍ୟକତା ରହିଛି? ହିମାଚଳ ପ୍ରଦେଶରୁ ମେଡିସିନ କଟକ ଆସିଥିଲା, କଟକରୁ ପଠାଯାଇଥିଲା ମଧ୍ୟପ୍ରଦେଶକୁ। ପୂର୍ବରୁ ଏଭଳି ଗୋଟିଏ ନେଟୱାର୍କ କାମ କରୁଥିଲା କି ନାହିଁ, ତା ମଧ୍ୟ ଚିନ୍ତାଜନକ ଦିଗ। ଯଦି ଏଭଳି ହେଉଥିବ, ତାହେଲେ ଭାରତବର୍ଷର ଅନ୍ୟ ସ୍ଥାନକୁ ମଧ୍ୟ ଏହି ଫ୍ୟାବିମ୍ୟାକ୍ସ 400ର ନକଲି ଫାଭିଫିରାଭିର ମେଡିସିନ ସପ୍ଲାଇ କରାଯାଇଥିବ। କରୋନାର ଦ୍ୱିତୀୟ ଲହର ସମୟରେ ଏ ମେଡିସିନର ଆବଶ୍ୟକତା ଯଥେଷ୍ଟ ଅଧିକା ଥିଲା। ଲୋକମାନେ ଏ ମେଡିସିନ ପାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଥିଲେ ଆଉ ତାରି ଭିତରେ ଗୋଟିଏ ନକଲି ସାମ୍ରାଜ୍ୟ ତିଆରି ହୋଇଥିଲା, ଅଲଗା ରାଜ୍ୟରେ ମଧ୍ୟ ଧରା ପଡୁଥିଲା। ଆଉ ବର୍ତ୍ତମାନ ସମୟରେ ଏହା କଟକରୁ ଧରା ପଡ଼ିବା ପରେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏହା ଚିନ୍ତାଜନକ ଦିଗ। ଖାଲି ଏତିକି ନୁହେଁ, ଆହୁରି 9ଟି ପ୍ରକାର ମେଡିସିନ ମଧ୍ୟ ଉକ୍ତ ସଂସ୍ଥାଠାରୁ ଜବତ ହୋଇଛି କଟକରେ, ଯାହାର ମୂଳ ସଂସ୍ଥା ବା ମ୍ୟାନୁଫ୍ୟାକ୍ଚରର ସଂସ୍ଥା ହିମାଚଳ ପ୍ରଦେଶରେ ବୋଲି କୁହାଯାଉଛି। ତେଣୁ ସେଇ 9ଟି ମେଡିସିନ ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ନଜର ରହିଛି ଯେ ଏଇ 9ଟି ମେଡିସିନର କମ୍ପୋଜିସନ କ'ଣ ରହିଥିଲା ଏବଂ ତାହା ନକଲି କି ନୁହଁ, ସେ ବାବଦରେ ମଧ୍ୟ ତନାଘନା ଚାଲିଛି। ଯେଉଁ ସବୁ ସପ୍ଲାଇ କରାଯାଇଛି ବିଭିନ୍ନ ଜିଲ୍ଲାକୁ, ତା ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି ଏବଂ ସେଠି ଇନକ୍ୱାରି କରାଯାଉଛି। ବାକି 9 ପ୍ରକାର ମେଡିସିନ ଯାହା ଜବତ ହୋଇଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଅନୁସନ୍ଧାନ ଜାରି ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିବ, ହିମାଚଳ ପ୍ରଦେଶର ସଂସ୍ଥା, ଉତ୍ତରପ୍ରଦେଶରୁ ମେଡିସିନ ଓଡ଼ିଶାକୁ ଆସିଲା, ଓଡ଼ିଶାରୁ ମଧ୍ୟପ୍ରଦେଶ ଗଲା, ମହାରାଷ୍ଟ୍ରରୁ ଖବର ଆସିଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ପାଖକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନକଲି ମେଡିସିନ ନେଇ ତନାଘନା ଆରମ୍ଭ କରାଗଲା। ତ ଇଏ ଗୋଟିଏ ପୁରା ନେଟୱାର୍କ ସାରା ଭାରତ ବର୍ଷରେ ରହୁଛି କି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗଗୁଡ଼ିକ କ'ଣ କ'ଣ ରହିବ, ତାହା ହେବ ସବୁଠାରୁ ମହତ୍ୱପୂର୍ଣ୍ଣ। ଏବଂ କଟକର ଉକ୍ତ ସଂସ୍ଥାଠାରୁ ବା କନିକା ଛକରେ ଥିବା ଯେଉଁ ସଂସ୍ଥାରୁ ନକଲି ମେଡିସିନ ଗୁଡ଼ିକ ଜବତ କରାଯାଇଥିଲା, ତାଠାରୁ ହିଁ ତଦନ୍ତର ଦିଗ ଆରମ୍ଭ ହେବ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହୁଛି।